ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ୍ରୈଲୋକ୍ୟର ନାଥ, ଭକ୍ତ ବତ୍ସଳ, ଅଶରଣ ଶରଣ, ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ମୁଁ ଗାୟିକା ସ୍ମିତାରାଣୀ ପଣ୍ଡା ଅନନ୍ତ କୋଟି ଦଣ୍ଡବତ ଜଣାଇ ହେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜି ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମେମାନେ ସମଗ୍ର ପୃଥିବୀରୁ ଏ କରୋନା ଭାଇରସରୁ ଉଦ୍ଧାର ହେବା ପାଇଁ ଆମେମାନେ ପ୍ରଭୁଙ୍କ ପାଦପଦ୍ମରେ ନିଜକୁ ଥରେ ସମର୍ପିତ କରିବା। ତେଣୁ ହେ ମୋର ବିଶ୍ୱବାସୀ, ହେ ମୋର ଭାଇ ଭଉଣୀମାନେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ଯଦି ପାଳନ କରିବା, ଆଜି ନିଶ୍ଚିତ ଭାବରେ ଏ ମହାମାରୀ କରୋନା ଭାଇରସରୁ ଆମେମାନେ ଉଦ୍ଧାର ହେଇପାରିବା। ତେଣୁ ହେ ମୋର ସମଗ୍ର ବିଶ୍ୱବାସୀ, ଆମେମାନେ ଏ ଗୃହବନ୍ଦୀରେ ଆଉ କେତେଦିନ ବା ଜୀବନଯାପନ କରିବା? ଏ ଗୃହବନ୍ଦୀର ଜୀବନଯାପନରୁ ଉଦ୍ଧାର ହେବାକୁ ହେଲେ ଆମେମାନେ ଏବେ ବେଳ ଥାଉ ଥାଉ ସଚେତନ ଯଦି ନ ହୁଅନ୍ତି, ଆଉ ଆମ ପାଇଁ ଆହୁରି ବିପଦ ମାଡ଼ି ଆସିବ। ତେଣୁ ମୋ କହିବା କଥା, ଏ ଘୋର କଳିଯୁଗରେ ଆମେମାନେ ପାଦ ଦେଇଛନ୍ତି। ଆଜି ସତ୍ୟ, ଶାନ୍ତି, ଦୟା, କ୍ଷମା ସତେ ଯେମିତି କୁଆଡ଼େ ଆମଠାରୁ ଦୂରେଇ ହେଇଯାଉଛି। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ଆମେମାନେ ଯେମିତି ବିପଦର ସମ୍ମୁଖୀନ ହୋଇଛନ୍ତି, ପ୍ରଭୁଙ୍କ ଛଡ଼ା ଆମମାନଙ୍କର ଗତି ନାହିଁ। ତାଙ୍କରି ପାଦପଦ୍ମରେ ନିଜକୁ ସମର୍ପିତ କରିବା ଛଡ଼ା ଆମମାନଙ୍କର ଆଉ ଅନ୍ୟ କୌଣସି ହିଁ ରାସ୍ତା ନାହିଁ। ତେଣୁକରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, କ୍ଲେଶରେ ହୋ ଇବ ଏକ ମୁଖ ଡାକିବା ନାରାୟଣ ରଖ। ପାଞ୍ଚ ମୁଖ ଏକ ହୋଇ ପାଞ୍ଚ ମନକୁ ସ୍ଥିର କରି ଯଦି ପ୍ରଭୁଙ୍କୁ ଆମେ ସମଗ୍ର ପୃଥିବୀର ସମସ୍ତ ଆଜ୍ଞା ଭାଇ ଭଉଣୀମାନେ, ମା ମାନେ ଏବଂ ମୋର ପିତୃକଳ୍ପ ବାପାମାନେ ସମସ୍ତେ ଯଦି ପ୍ରଭୁଙ୍କୁ ଡାକିବା, ନିଶ୍ଚିତ ଭାବରେ ଆମେମାନେ ପ୍ରଭୁଙ୍କ ଦରବାରରେ ଏ ରୋଗମୁକ୍ତ ହେଇପାରିବା। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ଆପଣମାନେ ଦେଖନ୍ତୁ କେମିତି ଦୁର୍ଦିନ ଆମମାନଙ୍କ ଜୀବନରେ ଆସିଲାଣି। ଘରେ ଆମେ ଲୁଚିକରି ରହୁଛନ୍ତି। ଘରୁ ଆଜ୍ଞା ଏ ସଚରାଚର ପୃଥିବୀରେ ଯେତେ ଜୀବ ଅଛନ୍ତି, ସର୍ବୋତ୍ତମ ହେଲା ଏ ମାନବ ଜୀବନ। ତେଣୁ ଏ ମହାମାନବ ଆଜି ଲୁଚିକରି ଘରେ ଜୀବନଯାପନ କରୁଛି। ଏମିତି ଗୋଟେ ରୋଗ ଆସି ପହଞ୍ଚିଲା ଯେ କି ଆମକୁ ସାମ୍ନା ବି ଆମେ ତାକୁ କରିପାରୁନାହାନ୍ତି। ଭୟରେ ଆଜି ସଦାସର୍ବଦା ଜୀବନଯାପନ ବନ୍ଦୀ ଗୃହ ଭିତରେ ଆମେ କଟାଉଛନ୍ତି। ଆଜ୍ଞା ଦେଖନ୍ତୁ, ଯେଉଁ ପକ୍ଷୀ ପଶୁମାନଙ୍କୁ ଆମେମାନେ ବଧ କରି ଖୁସି ବାସିରେ ଭୋଜନ କରୁଥିଲେ, ଆଜି ଦେଖନ୍ତୁ ସେମାନେ ଖୋଲା ଆକାଶରେ ବୁଲୁଛନ୍ତି। ଆମେମାନେ ବନ୍ଦୀ ଗୃହରେ ଜୀଜି ଆଜ୍ଞା ଜୀବନଯାପନ କରୁଛନ୍ତି। ୟାଠାରୁ ଦୁଃଖଦାୟକ ବା କ'ଣ ଅଛି? ସବୁ ପରେ ବି ମୁଁ ଏତିକି କହୁଛି, ଆପଣମାନେ ଏବେ ବେଳ ଅଛି, ସଚେତନ ହେଇଯାଆନ୍ତୁ। ଯେତେବେଳେ ପଦାକୁ ଯାଉଛନ୍ତି ମାସ୍କ ପିନ୍ଧି ଯାଆନ୍ତୁ ଏବଂ ଯେତେବେଳେ ଘରକୁ ଆସୁଛନ୍ତି ହାତରେ ସାବୁନ ଦେଇ ଭଲ ଭାବରେ ହାତକୁ ଧୋଇ ଘର ଭିତରକୁ ଆସନ୍ତୁ। କାହିଁକି ନା ଆମେ ସଚେତନ ରହିଲେ ଆମ ପରିବାର ସଚେତନ ରହିବ। ଆମ ପରିବାର ସଚେତନ ଯଦି ରହିବ, ଆମର ଦେଶ ସଚେତନ ହେବ। ଆମ ଦେଶ ଯଦି ସଚେତନ ହେବ, ନିଶ୍ଚିତ ଭାବରେ ଆମେମାନେ ଏ କରୋନା ମହାମାରୀ ରୋଗରୁ ନିଶ୍ଚିତ ଭାବରେ ଉଦ୍ଧାର ହେଇଯିବା। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।